ସେଇଠିକି ଯିବା। ସେଇଠି ଗୋଟେ ସ୍ତ୍ରୀ ଲୋକ ମାଛ କାଟୁ କାଟୁ ପଥର ହେଇଯାଇଛନ୍ତି, ଦେଖିବା ଯାଇକି, ଚାଲନ୍ତୁ। ନମସ୍କାର ଭାଇ ଭଉଣୀମାନେ, ଶୁଭ ସକାଳ। ମୁଁ ବର୍ତ୍ତମାନ ଅଛି ହୁମା ମନ୍ଦିର ନିକଟରେ, ଯେଉଁଟା ଆସୁଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ସମ୍ବଲପୁରଠୁ 25 କିଲୋମିଟର ହୁମା ମନ୍ଦିର। ଏପଟ ସାଇଡ଼୍ରେ କିଛି ଭୋଗ ଦୋକାନ ଅଛି, ସେଇ ଭୋଗ ଦୋକାନ ସାମ୍ନାରେ ଆପଣ ପାର୍କିଂ କରିପାରିବେ। ପୁରା ଟୋଟାଲ ହୁମା ମନ୍ଦିର ମୁଁ ଆଜି ବୁଲେଇକି ଦେଖିବି ଆପଣଙ୍କୁ। ଏ ହୁମା ବକ୍ର ମନ୍ଦିରଟି ବଙ୍କା ମନ୍ଦିର, ମନ୍ଦିରଟି ବଙ୍କା ଅଛି। କାହିଁକି ବଙ୍କା ଅଛି ଆଉ ଏଥର ବହୁତ କିଛି ରହସ୍ୟ, ଗୁପ୍ତ ରହସ୍ୟ ଲୁଚିକି ରହିଛି। ସବୁ କିଛି ଡିଟେଲ୍ସରେ ଜାଣିବା ଆଜି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପୋଷ୍ଟ କରିବି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ଏମିତି ସବୁ ଭୋଗ ଥୁଆ ହେଇଥିବ, ଭୋଗ ଆପଣ ନେଇକି ଯିବେ। ଚାଲନ୍ତୁ ଏଣ୍ଟ୍ରି କରିବା। ବହୁତ ସାରା ପୁରୁଣା ମୂର୍ତ୍ତି ଏମିତି ଆପଣ ଦେଖିବାକୁ ପାଇବେ ଏଣ୍ଟ୍ରି କରୁ କରୁ। ଏଇପଟ ସାଇଡ଼ରେ କାଳି ଗାଈ ବିଗ୍ରହ ଅଛି, ଆପଣ ଦର୍ଶନ କରନ୍ତୁ। ଏଇପଟ ସାଇଡ଼ରେ ନବଗ୍ରହ ଅଛନ୍ତି, ସବୁ ଆପଣ ଦର୍ଶନ କରନ୍ତୁ। ଏଇପଟ ସାଇଡ଼ରେ ବହୁତ ସାରା ମାନସିକ ଡୋରି ବନ୍ଧା ହେଇଛି, ଦେଖିପାରୁଥିବେ। ବହୁତ ସାରା ମାନସିକ ଡୋରି ବନ୍ଧା ହେଇଛି ଏପଟ ସାଇଡ଼। ଏତେ ସାରା ପୁରୁଣା ନାଗମୂର୍ତ୍ତି ସବୁ ଅଛି, ଦେଖନ୍ତୁ, ବହୁତ ସାରା ନାଗମୂର୍ତ୍ତି ଅଛି। ଭକ୍ତମାନେ ମାନସିକ କରିକି ବହୁତ ସାରା ନଡ଼ିଆ ଏପଟ ସାଇଡ଼ରେ ଅଛି। ଏଇପଟ ସାଇଡ଼ରେ ମା ଭୈରବୀ ପୂଜା ପାଉଛନ୍ତି, ଦେଖନ୍ତୁ। ଏ ଦେଖନ୍ତୁ, ବହୁତ ସାରା ଏମିତି ସବୁ ତ୍ରିଶୂଳ ଟାଇପ୍ର ସବୁ ପୋତା ହେଇଛି, ଦେଖନ୍ତୁ ବହୁତ ସାରା। ଦେଖନ୍ତୁ ମନ୍ଦିରଟି ଏପଟକୁ ସାଇଡ଼ ଏପଟକୁ ବଙ୍କା ହେଇକି ଅଛି।
ଏଇଟା ହୁମା ମନ୍ଦିର, ବିମଲେଶ୍ୱର ମହାଦେବ ବକ୍ର ମନ୍ଦିର। ଏଠି ଲିଙ୍ଗ 3.5 ଫୁଟ ତଲେ ଲିଙ୍ଗ ଅଛି। ବିମଲେଶ୍ୱର ବାବା ଏଠି ମତ୍ସ୍ୟ ଅବତାରରେ ଅଛନ୍ତି। ଏଇଟା ତ ଆମେ ଛୋଟୁ ଦେଖୁଛୁ, ଏଇଟା ମନ୍ଦିର ଟେଢ଼ା ଅଛି। ଏଇ ମନ୍ଦିରକୁ ବିଶ୍ୱକର୍ମା ତିଆରି କହନ୍ତି। ପପଙ୍ଗା ଗ୍ରାମ ଅଛି, ପପଙ୍ଗା ଗ୍ରାମରୁ ଗୋଟେ ଗାଈଟି ଆସୁଥିଲା, ଲିଙ୍ଗରେ ଗୁରସ ଦେଉଥିଲା, କ୍ଷୀର ଦେଉଥିଲା। ଏଇଠି ସବୁ ଗିଲବନ ଥିଲା। ଗିଲବନ ଭିତରେ ମହାଦେବ ଉଭା ହେଇଥିଲେ। ସେ ହୁତା ବୋଇଲେ ସେ ଗଉଡ଼କୁ ଗାଈ ସବୁ ଗୁରସ ଧୋଇ ଦେଉଛୁ ବୋଇଲେ ବାବା ତାଙ୍କୁ ସ୍ୱପ୍ନରେ କହିଲେ, ମୁଁ ଏଠି ବିମଲେଶ୍ୱର ବାବା ଅଛି। ଏଇଟା ବିମଲେଶ୍ୱର ବାବା ମହାଦେବ, ଲିଙ୍ଗ ଟେଢ଼ା, ଲିଙ୍ଗ ଟେଢ଼ା ଥିବାରୁ ସମସ୍ତେ ବକ୍ର ମନ୍ଦିର କହନ୍ତି। ସତ୍ୟ ଯୁଗର କଥା। ସେଇଠି ଗୋଟେ କେଉଁଟିଣି ମାଛ ମାରୁଥିଲା। ସେଟା ଯେତେବେଳେ ମାଛ ମାରିଲା, ସେ ତ କାଟିବ ପନିକିରେ, ପନିକିରେ ଯେତେବେଳେ କାଟିଲା ସେତେବେଳେ ଖାଲି କ୍ଷୀର ବାହାରିଲା ମାଛରୁ। ସେ ବାବା ମାଛ ନା ବିମଲେଶ୍ୱର ମହାଦେବ ମତ୍ସ୍ୟ ଅବତାରରେ ଅଛନ୍ତି, ସେଥିପାଇଁ ସେ ପଥର ହେଇଗଲା।
ହୁମା ବକ୍ରର ବହୁତ କିଛି ରହସ୍ୟ ଲୁଚିକି ଅଛି, ତ ଦେଖିପାରୁଥିବେ, ମନ୍ଦିରଟି ହେଉଛି ବଙ୍କା। ଆଉ ଏଇପଟ ସାଇଡ଼୍ରେ ଦେଖିପାରୁଥିବେ ମହାନଦୀ। ସେଇପଟ ସାଇଡ଼୍ରେ ଗୋଟେ କାଳି ଗାଈଟେ ସବୁବେଳେ ଆସିକି ଏଇପଟେ ଲିଙ୍ଗ ଉପରେ କ୍ଷୀର ଦେଉଥିଲା। ମାନେ ଖରା, ବର୍ଷା, ଶୀତ ପ୍ରତ୍ୟେକ ଦିନ ଆସିକି କ୍ଷୀର ଦେଉଥିଲା। ଏ ମହାନଦୀ ପାର ହେଇକି ଆସିକି ଏଇପଟ ସାଇଡ଼୍ରେ କ୍ଷୀର ଦେଉଥିଲା ସେ ଲିଙ୍ଗ ଉପରେ। ସେଠୁ ସେ ଗଉଡ଼ ତା ନାଞ୍ଜ ଧରିକି ଦିନେ ଆସିଲା, କହିଲା ଛୁଆକୁ କ୍ଷୀର ଦେଉନି, କେଉଁଠି କ୍ଷୀର ଦେଉଛି? ସେ ଆସିଲା ପରେ ଆସିଲା, ଦେଖିଲା ବସିକି ସେ ଲିଙ୍ଗ ଉପରେ ଅଟୋମେଟିକ୍ କ୍ଷୀର ଝରୁଛି। ଏଠି ଗୋଟେ ରହସ୍ୟ ଲୁଚିକି ଅଛି କି ଜଣେ ସ୍ତ୍ରୀ ଲୋକ ମାଛ କାଟୁ କାଟୁ ପଥର ହେଇଯାଇଥିଲେ। ସେଇଠି ସେଇ ଜାଗାଟା ଅଛି। ଏ ଡଙ୍ଗାରେ ବର୍ତ୍ତମାନ ଯିବା ସେଠିକି। ସେଇଠି ଜଣେ ସ୍ତ୍ରୀ ଲୋକ ମାଛ କାଟୁ କାଟୁ ପଥର ହେଇଯାଇଛନ୍ତି, ସେଠି ଯାଇକି ଦେଖିବା। ଆଉ ଚାଲନ୍ତୁ। ସେଠି ଭାଇ ସତରେ ମାଛ କାଟୁ କାଟୁ ପଥର ହେଇଯାଇଛନ୍ତି?
ହଁ, ଥିଲା ଆଗ।
ଫାଇନାଲି ଆସିକି ପାଇଗଲେ। ଚାଲନ୍ତୁ ଯିବା। ବର୍ତ୍ତମାନ ଆସିକି ପାଇଗଲେ। ଆଉ ଏଠି ଦେଖିବା ଜଣେ ସ୍ତ୍ରୀ ଲୋକ କେମିତି ମାଛ କାଟୁ କାଟୁ ପଥର ହେଇଯାଇଛନ୍ତି। ସେ ପଥର ଦେଖିବା, ଆଉ କ'ଣ କ'ଣ ଅଛି, ପୁରା ଡିଟେଲ୍ସରେ ପୁରା ଟୋଟାଲ୍ ମୁଁ ଆପଣଙ୍କୁ ବୁଲେଇ ଦେଖିବି। ଚାଲନ୍ତୁ ଚାଲନ୍ତୁ। ବାବାରେ, କେତେ ପଥର ଥୁଆ ହେଇଛି ଏପଟେ ଦେଖନ୍ତୁ, ପଥର ଅଛି। ଏଇପଟ ସାଇଡ଼ରେ ବହୁତ ସାରା ପଥର ଅଛି। ଏଇପଟ ସାଇଡ଼ ଯଦି ଆପଣ ଆସିବେ, ଲୋକାଲ ଡଙ୍ଗାରେ ଆସିପାରିବେ। ବହୁତ ଲୋକ ହେଲେ ଆପଣଙ୍କୁ 20 ଟଙ୍କା ଲେଖେ ଡଙ୍ଗାରେ ଆଣିବେ। ଯଦି ଆପଣ ଜଣେ ଦୁଇ ଜଣ ଆସୁଛନ୍ତି, 100 ଟଙ୍କା ଲେଖେ ଦେଇକି ଆସିବେ। ଦେଖନ୍ତୁ, ଏଇ ସ୍ତ୍ରୀ ଲୋକଟି ମାଛ କାଟୁ କାଟୁ ଏଠି ପଥର ହେଇଯାଇଥିଲେ। ପ୍ରଭୁ ଗଜାନନ, ବିଶାଳ ବଡ଼ ମା କାଳୀଙ୍କର ମୂର୍ତ୍ତି। ଯଦି ଆପଣ ହୁମା ମନ୍ଦିର ଆସୁଛନ୍ତି, ଡେଫିନେଟଲି କିଛି ସମୟ ବାହାର କରିକି ଏଇପଟକୁ ଆସିବେ ମା କାଳୀଙ୍କ ମନ୍ଦିରକୁ। ଏଠି କେମିତି ମାଛ କାଟୁ କାଟୁ ଗୋଟେ ସ୍ତ୍ରୀ ଲୋକ ପଥର ହେଇଯାଇଛନ୍ତି ଦେଖିବେ, ଆଉ ଏଠି ମା କାଳୀଙ୍କର ବିଶାଳ ବଡ଼ ମୂର୍ତ୍ତି ଦେଖିପାରିବେ। ଦେଖନ୍ତୁ, ଭଗବାନ ଶିବ ଶୋଇଛନ୍ତି, ତାଙ୍କ ଉପରେ ଗୋଡ଼ ଦେଇକି ଛିଡ଼ା ହେଇଛନ୍ତି ମା କାଳୀ। ଦେଖିପାରୁଥିବେ ବିଶାଳ ବଡ଼ ମୂର୍ତ୍ତି। ଏପଟ ସାଇଡ଼୍ରେ କେହି ପୂଜାରୀ ନାହାନ୍ତି। ଆପଣ ଯଦି ଆସିବେ, ଭୋଗ ଧରିକି ଆସିବେ, ନିଜେ ନିଜେ ଭୋଗ କରିକି ନିଜେ ନିଜେ ନେଇକି ଯିବେ। ମେନଲି ସେଇ ସ୍ତ୍ରୀ ଲୋକ ଜଣକ ଯେଉଁ ପଥର ହେଇଯାଇଛନ୍ତି ମାଛ କାଟୁ କାଟୁ, ସେ ମୂର୍ତ୍ତି ଦେଖିପାରିବେ, ସେ ପଥର ଦେଖିପାରିବେ, ଆଉ ମା କାଳୀଙ୍କର ବିଶାଳ ବଡ଼ ମୂର୍ତ୍ତି ଦେଖିପାରିବେ। କେଡ଼େ ବଡ଼ ମୂର୍ତ୍ତି ହେଇଛି ଖାଲି ଦେଖନ୍ତୁ। ସୋ ଚାଲନ୍ତୁ, ବର୍ତ୍ତମାନ ଏଠାରୁ ବିଦାୟ ନେବା। ପୁରା ହୁମା ବକ୍ରମନ୍ଦିରର ଇତିହାସ, ଜାଣିବାକୁ ପାଇଥିବେ ଆପଣ। ପୁରା ଟୋଟାଲ ମନ୍ଦିରଟା ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି, ଏପଟକୁ ମଧ୍ୟ ଆସିଲି। ଟୋଟାଲ ଏରିଆଟା କେମିତି କ'ଣ ଲାଗିଲା, ଡେଫିନେଟଲି ଗୋଟେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆଉ କିଛି ଲୋକଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରୁ। ପବିତ୍ର ଜାଗା ଆପଣଙ୍କ ମାଧ୍ୟମରେ ଆଉ କିଛି ଲୋକ ଯଦି ଜାଣିପାରିବେ, ଆପଣଙ୍କର ଆଜ୍ଞା ପୁଣ୍ୟ ହେବ। ତ ଚାଲନ୍ତୁ, ଏଠାରୁ ବିଦାୟ ନେବା। ରହିଲି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।